ଭକ୍ତ ଚୈତନ୍ୟକାରିଣୀ। ବିଷ୍ଣୁ ଭକ୍ତି ପ୍ରଦେ ଦେବୀ। ତ୍ୱଂ ତୁଳସୀ ନମାମ୍ୟହम्। ଜୟ ମା ଲୋ ଆଦିଶକ୍ତି। ଡାକୁଛୁ ଗୋପ ଯୁବତୀ, ଜୟ ମା ଲୋ ଆଦିଶକ୍ତି। ଦେବଗଣକୁ ରଖିଲ। ଦେବଗଣକୁ ରଖିଲ। ମହିଷାସୁରକୁ ବଧି, ଜୟ ମା ଲୋ ଆଦିଶକ୍ତି। ପୁତ୍ର ସଙ୍ଗେ ପ୍ରୀତି କଲ, ସଂସାରକୁ ସୃଷ୍ଟି କଲ। ପୁତ୍ର ସଙ୍ଗେ ପ୍ରୀତି କଲ, ସଂସାରକୁ ସୃଷ୍ଟି କଲ। ମାତୃହରଣର ଦୋଷ। ମାତୃହରଣର ଦୋଷ। ଯୁଗେ ଯୁଗେ ଅଛି ଲାଗି, ଜୟ ମା ଲୋ ଆଦିଶକ୍ତି। ଚଣ୍ଡୀ ଚାମଡ଼ାକୁ ଘେନି ବୁଲୁଅଛୁ ନିଶାରାତି। ଚଣ୍ଡୀ ଚାମଡ଼ାକୁ ଘେନି ବୁଲୁଅଛୁ ନିଶାରାତି। ଦୁଃଖୀ ପ୍ରଦୀପ ଚନ୍ଦନ। ଦୁଃଖୀ ପ୍ରଦୀପ ଚନ୍ଦନ। ତୋ ପାଦେ କରେ ବିନତି, ଜୟ ମା ଲୋ ଆଦିଶକ୍ତି।
ଯାଆନ୍ତୁ, ଘଣ୍ଟକୁ ଧରି ଘଣ୍ଟକୁ ପଳେଇ ଆସ। ଯାଅ।
ହେ ଫୁଲ ଗଜରା ବାଛି କରି, ହେ ମୁଣ୍ଡେ ଦହି ହାଣ୍ଡି ଧରି, ଆସ ଗୋ।
ପୁରକୁ ଯିବା ଗୋ ଚାଲି ଚାଲି ଚାଲି।
ରାଧା ସାଙ୍ଗସାଥି ମାନଙ୍କୁ ଧରି ଆସି ଯମୁନା କୂଳରେ ପହଞ୍ଚିଗଲ, ମଥୁରା ପୁରକୁ ଯିବ ନା ନାଇଁ? ମା, ଆଜି କି ବାର?
ଆଜି ଗୁରୁବାର।
ଗୁରୁବାର।
ଆଜ୍ଞା।
ଶାସ୍ତ୍ର କହେ, ନାରୀ ନାଶ ଯାଏ ହାଟରେ, ଗୀତ ନାଶ ଯାଏ ବାଟରେ। ନାରୀମାନେ ହାଟ କଲେ ନାଶ ଯାଏ ନା ନାଇଁ?
ଆଜ୍ଞା।
ତେଣୁ ତମେ ଦ୍ୱାପର ଯୁଗର ସବୁ ଗୋପୀମାନେ ଶିଖେଇ ଦେଇଛ।
ଆଜ୍ଞା।
ଏ କଳି ଯୁଗର ନାରୀମାନେ ସବୁ ଏସଏଚଜି ଗଠନ କରିକି ସବୁ ହାଟ ବଜାରରେ ବୁଲିଲେ।
ଆଜ୍ଞା।
ତମେ ଶିଖେଇଛ। ଶାସ୍ତ୍ର କହେ ତମେ କାହିଁକି ଗୁରୁବାର ବାହାରିକି ଘରୁ ଯାଉଛ? ଗୁରୁବାର ନାରୀମାନେ ଘରୁ ବାହାରିକି ଗଲେ ଅଲକ୍ଷଣୀ, ଲକ୍ଷ୍ମୀ ଛାଡି ଯାଆନ୍ତି ବୋଲି କହନ୍ତି।
ଆଜ୍ଞା।
ତମେ କାହିଁକି ଯାଉଛ?
ଆଜ୍ଞା, ଗୁରୁବାର ମଥୁରା ହାଟ ଆମ ଜୀବିକା।
ତମ ଜୀବିକା, ତମ ସୁକର୍ମ କରିବା ପାଇଁ ତମେ ଯାଉଛ। ଲକ୍ଷ୍ମୀ ଛାଡି ଯାଆନ୍ତି ନାହିଁ, ବାଣିଜ୍ୟ ବସନ୍ତି ଲକ୍ଷ୍ମୀ। ଠିକ ଅଛି, କିନ୍ତୁ ଶାସ୍ତ୍ର ତ କହିଛି ଗୁରୁବାର ଦିନ ନାରୀମାନେ ଘର ଛାଡିକି ବାହାରକୁ ଗଲେ ଲକ୍ଷ୍ମୀ ଛାଡି ଯାଆନ୍ତି। କିଛି କୁକର୍ମ କରିବାକୁ ଗଲେ, କିଛି କୁକର୍ମ କଲେ ନାରୀମାନଙ୍କ ଠାରୁ ଲକ୍ଷ୍ମୀ ଛାଡି ଯାଆନ୍ତି। ତେଣୁ ଗୁରୁବାର ଦିନ କେଉଁ କେଉଁ କୁକର୍ମ କଲେ ଲକ୍ଷ୍ମୀ ଛାଡି ଯିବେ, ବିପଦ ଶୁଣେଇ ଦିଅ।
ଆଜ୍ଞା। ଯାହା ପୁଛା କଲ ଶୁଣ ଗୋ, ଶୁଣ ମନକୁ ଦେଇ, ଗୁରୁବାରେ ପିଲା ମାରିଲେ ଲକ୍ଷ୍ମୀ ରହିବେ ନାହିଁ। ଗୁରୁବାର ଦିନ ଅନ୍ନକୁ କେବେ ଢାଳିବ ନାହିଁ। ଗୁରୁବାରେ ଦେହ ତେଲକୁ ଜମା ମାଖିବ ନାହିଁ। ଆଜ୍ଞା, ଏପରି ସବୁ ଅଛି। ଗୁରୁବାର ଦିନ ତେଲ ମାଖିବନି, ଖାଇବା ଜିନିଷ ଲୋକସାନ କରିନି, ଫୋପାଡ଼ିବନି ଆଜ୍ଞା।
ଗୁରୁବାର ଦିନ ପିଲାକୁ ପିଟିବ ପୁଅ ଝିଅକୁ ବାଡ଼େଇବ ତିନିଟା କଥା କହିଲ।
ନାହିଁ, ନାହିଁ। ଆଜ୍ଞା।
ଆହୁରି ମହାଲକ୍ଷ୍ମୀ ପୁରାଣ ଉପରେ ଟିକେ ନଜର ପକେଇବ।
ଆଜ୍ଞା।
ଅନେକ ଗୁଡ଼ିଏ କଥା।
ଅନେକ ଗୁଡ଼ିଏ ଅଛି ତ ଆଜ୍ଞା।
ହଉ, ଉପସ୍ଥିତି ବୁଦ୍ଧିରେ ଯେତିକି କହିଲ, ଧନ୍ୟବାଦ। ତମେ କେମିତି ନଦୀ ପାର ହବ, ସଖୀମାନେ ଡାକ।
ଆଜ୍ଞା।
ବଡ଼ ସଖୀ ନାବିକ ପ୍ରସ୍ତୁତ।
ଏ ଘାଟ ନାଉରି ତୋର ଲାଗି ମରି ଯିବୁ ରେ, ମରି ଯିବୁ ସୁନା, ମରି ଯିବୁ।
ନାବିକ ଆସିଲା? ଆସିଲାନି। କାହିଁକି ଜାଣିଛ? ତ୍ରେତୟା ଯୁଗରେ ଯେତେବେଳେ ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ମହର୍ଷି ମିଥିଳା ଖଣ୍ଡକୁ ଯାତ୍ରା କରୁଥିଲେ, ଗଙ୍ଗା ନଦୀ ପାର ହେବା ପାଇଁ ଲକ୍ଷ୍ମଣ ପ୍ରଥମେ ଡାକିଥିଲେ, ଧୀବର ଆସିଥିଲା, ଶୁଣିଥିଲା। ତାପରେ ବିଶ୍ୱାମିତ୍ର ଡାକିଥିଲେ, ଧୀବର ଆସିଥିଲା। ଶେଷରେ ସ୍ୱୟଂ ନିଜେ ରାମ ଡାକିଲେ, ଧୀବର ଉତ୍ତର ଦେଲା। ତମେ ଡାକିବ, ଡାକିବ ଯେ ପରିଚୟ ଆଗରେ ମାନେ ଛାଡ଼ିବି। ରାଗ ଦକ୍ଷିଣୀ, ତାଳ ତ୍ରିପଟା, ଗୋଟେ ଛନ୍ଦ ଦେଇ ଗାଇଲେ।
ଡାକୁ ଗୋ ନାରୀ, ଶୁଣରେ ନାଉରୀ, ନବ ଆଣ ତୋର ଧରି ରେ। ଯିବା। ଡାକୁ ଗୋ ନାରୀ, ଶୁଣରେ ନାଉରୀ, ନବ ଆଣ ତୋର ଧରି ରେ। ମଥୁରାକୁ ଯିବୁ, ଦଧି କିନେବୁ, କରୁଅଛୁ କେତେ ଡେରି ରେ। ଆରେ ଥିବର, ଆରେ ଥିବର, ଆରେ ଥିବର, ନବ ଆଣ ତୋର ପାହିରେ। ଆରେ ଥିବର, ଆରେ ଥିବର, ଆରେ ଥିବର, ଡାକୁଅଛୁ ଗୋପ ନାରୀ ରେ। ଆଣରେ ନା।
ତାଳ ମାନ ଲୟ ଗୋଟେ ବହୁତ ଶ୍ରୁତି ମଧୁର ହେଲା, କିନ୍ତୁ ତମେ ଟିକେ ମୁହଁଟାକୁ ଦର୍ଶକମାନଙ୍କ ମୁହଁକୁ ସିଧା ଅନେଇକି ଗାଅ।
ଆଜ୍ଞା, ମନ ଟିକେ ଭଲ ନାହିଁ ଦେବା ଭାଇ ଆମର।
ନାଇଁ ନାଇଁ, ମନ ଭଲ କଣ, ଆମର ଦୁଃଖକୁ କେହି ବୁଝିବେ, ଆମ ଦୁଃଖକୁ କେହି ବୁଝିବେ? ଆମେ ଚାହିଁବା ଲୋକମାନଙ୍କ ମୁହଁରେ ଆନନ୍ଦ ଦେବା। ଦେ ବାଜା।
ରଖିଛି ମତେ ପାରୁନି ତାକୁ ଦୂରେ। ଡଙ୍ଗା
ଭାଗ୍ୟବାନ ବୋଲି ମତେ ନ କହିବ କିଏ, ବିଧାତା ଦେଇଛି ମତେ ଭଲ ସାଥୀଟିଏ।
ଦୁଇ ଶୂନରେ ରେ ଜୀବନ ଛକି ଶୂନ ଶୂନ ରେ ପାପକୁ ଛାଡ଼ିଲେ ରେ ପୁଣ୍ୟକୁ ଧରିଲେ ରେ ଜୀବନ ଦୁଇ ଦିନରେ ରେ ଠହ ଠହ ଦୁଇ ଶୂନରେ ରେ ଜୀବନ ଛକି ଶୂନ। ଏଇଟା ତ ପୁରୁଣା। ରେ ଠହ ଠହ ଦୁଇ ଶୂନରେ ଇଏ ଜୀବନ ଛକି ଶୂନ। ଏ ପାପକୁ ଛାଡ଼ିଲେ ପାପକୁ ଛାଡ଼ିଲେ ପୁଣ୍ୟକୁ ଧରିଲେ ଜୀବନ ମହାଶୂନ୍ୟରେ। ଠହ ଠହ ଦୁଇ ଶୂନରେ ଏ ଜୀବନ ଛକି ଶୂନ। ଏ ପାପ ନଈର କୂଳେ ପୁଣ୍ୟର ଶିଉଳି ଘାଟ। ଏ କିଏ ପାରି ହୁଏ କିଏ ରହିଯାଏ ସବୁ କାଳିଆର ନାଟ। ଏ ଅଧର୍ମ ଛାଡ଼ିଲେ ଅଧର୍ମ ଛାଡ଼ିଲେ ଧର୍ମକୁ ରଖିଲେ ଜୀବନ ଦୁଇ ଦିନରେ। ରେ ଠହ ଠହ ଦୁଇ ଶୂନରେ ଏ ଜୀବନ ସଖୀ ଶୂନ। ରେ ଠହ ଠହ ଦୁଇ ଶୂନରେ ରେ ଜୀବନ ଛକି ଶୂନ।
ବାସେଳି ମାଙ୍କର ଗୋଟେ ପଦ ବୋଲ, ଆଉ ଆଗକୁ ଯାଅନି କି ପଛକୁ ଯାଅନି।
ଆଜ୍ଞା।
ବୋଲ।
ମାଲୋ ମା ମୋର ଜଗତ ଜନନୀ ବାସେଳି ମା, ତ ପଦାର ବିନ୍ଦରେ ଅଧୀନ କୈବର୍ତ୍ତଟା ନତମସ୍ତକ ହେଉଛି। ବାବାରେ, ଯେତେବେଳେ କେଉଟ ପୁଅ ଗିରିଗିରିଆ ପୁଅ ନାବିକ ପୁଅ ଛରା ପୁଅ ତାର ଭଙ୍ଗା ଡଙ୍ଗାକୁ ଧରି ଏ ଯମୁନା କୂଳକୁ ପ୍ରବେଶ କରେ, କଣ କରେ ନା ତାର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀକୁ ଟିକେ ସ୍ମରଣ କରେ। ବାବା, ମାଙ୍କୁ ଟିକେ ଭକ୍ତିପୂତ ଭାବରେ ପ୍ରଣାମ ଜଣାଇ ଇଏ ଗନ୍ତବ୍ୟ ପଥରେ ଆଗେଇ ଯିବାକୁ ପଡିବ। ତ କେମିତି ଡାକିବା ମାଙ୍କୁ? ଭକ୍ତିରେ। ଇଏ ତତେ କୋଉ ଫୁଲ ଦେବୀ କହଲ, ଇଏ କହଲ ଇଏ ବାସେଳି ମାତା, ଇଏ ତତେ କୋଉ ଫଳ ଦେବୀ କହଲ, ଇଏ କହଲ ଇଏ ମୋ ବାସେଳି ମାତା। ବାବାରେ, ସାର୍ ସବୁବେଳେ ତତ୍ତ୍ୱ ଆଡ଼େ ଯାଆନ୍ତି, ଭଲ ଲାଗେ। ବାବାରେ, ଯଦି ମାଙ୍କୁ କଣ ଦବା ସବୁ ତାର, ତାକୁ କୋଉ ଫୁଲ ଦବୁ? ସବୁ ଫୁଲ ପୁରା ମିଠା। କୋଉ ଫଳ ଦବୁ? ସବୁ ଫଳ ଚଢେଇ ମିଠା। ତାକୁ କଣ ଦବୁ ନା ମନର ଭକ୍ତି। ତୁଇ ଯୋଉ ମହଲି ପିନ୍ଧି ଯୋଉ ରୂପ ଦେଖାଉଛୁ ମଝିରେ ମଝିରେ, ତୋ ଫଳ ମହାକାଳ ଫଳ ତୋର। ବାବାରେ, ମାକୁ ଟିକେ ଦବା ନା ଆଉ। ଏ ମନଟାକୁ ଯଦି ମନ ପ୍ରାଣଟାକୁ ସମର୍ପଣ କରିବା ତାହେଲେ ମା ନବ। ଆଉ ମିଛରେ ଖାଲି ମନ୍ଦିର ଯାଇକି ନଡ଼ିଆ କଦଳୀ ଯଦି ମନରେ ଭକ୍ତି ନାହିଁ। ଏ ତୋତେ କୋଉ ଫୁଲ ଦେବି
ପଦଟେ ଅଧିକା କାହାକୁ ଦେବା ମୋ ଜାତକରେ ନାହିଁ। ଘାଟରେ ପହଞ୍ଚିଗଲ ନା ନାଇଁ? ତମକୁ କିଏ ଡାକି ସେ କଥା ପଛେ ବୁଝିବ। ଆଗ ଆରପଟେ ମୁଁ ଡଙ୍ଗା, ମୁଁ ଗାଡି ଠିକ କରିଦେଇଛି, କଥା ଦେଇଛି, ମୋ ପେଟ ନ ପୁରିଲେ ମୁଁ ଡଙ୍ଗାରେ ବସିବିନି। ତମେ ମୋ ପେଟ ପୁରେଇବ। ପ୍ରବଳ ଭୋକ ମତେ ହେଲାଣି। ହଁ।
ଘରୁ ମୁଢି ଚୁଡ଼ା ଆଣିନାହାନ୍ତି?
ନାଇଁ, ଘରୁ ତ ଆଜି ଦୀପାବଳି ପିଠାପଣା ଖାଇକି ଆସିଛି, ଏଠି ମଧ୍ୟ ଖାଇଛି, କିନ୍ତୁ ତଥାପି ମତେ ପ୍ରବଳ ଭୋକ। ତମେ ମତେ ଦବ। ମୁଁ ଆଜି କିଛି ଖାଇବିନି, କେବଳ ମାଛ ଖାଇବି। ତମେ କେଉଁଟିଆ ଲୋକ, ମାଛ ମାରି ଜାଣିଛ, ମାଛ ମେଞ୍ଚେ ମତେ ଦବ। ଆଉ ଦବ ଯେ ଯୋଉ ମାଛ ଆଇଁଷ ନୁହେଁ, ନିରାମିଷ ମାଛ ମତେ 6ଟା।
ଜାଣିଛୁ ଯୋଉ ପତେ ହେଲେ ମାରିଦେବେ ବାବାରେ। ଆଉ ଥରେ ହିନ୍ଦୁ ହଇରାଣ କରିଦେଇଥିଲା ମତେ, ଏଥର କିନ୍ତୁ ବୁଝିପାରୁନି।
ସେ ବାଟ ଥିଲା ଅଲଗା, ଆଜି ଆଉ ଗୋଟେ ବାଟ। ଦେଖିବା, ମତେ 6ଟା ନିରାମିଷ ମାଛ ଦିଅ।
ହଁ, ଦେବା ବାବାରେ। ଆକୁ ଯିବା, ନିରାମିଷ ମାଛ ସାରଙ୍କୁ ଦବା ନାଇଁ? ହଉ, ୟାକୁ ରଖିଦବୁ, ତାପରେ ଦବା। ଆଉ ବଜା। ନିରାମିଷ ମାଛ ଛଟା ଦବା। ବଜା ବଜା। ଛଅ ଗୋଟି ମାଛ କଣ ସାର୍ ତତ୍ତ୍ୱ ଭିତ୍ତିକ ପଚାରିଛନ୍ତି, ତା ହଉଛି କଣ ନା କାମ, କ୍ରୋଧ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ। ଏଇ ଭିତରେ ଯିବା ଆଉ। ଠୁକ୍। ଆଜ୍ଞା, କାମ, କ୍ରୋଧ, ମୋହ, ମାୟା, ମଦ ଯେ ଅଟଇ ସେ ପୁଣି ମାତ୍ସର୍ଯ୍ୟ। ଏଇ ମତ୍ସ୍ୟକୁ ଯେ ଖାଇବେ ଆପଣ, ଆଜ୍ଞା, ଏଇ ମତ୍ସ୍ୟକୁ ଯେ ଖାଇବେ ଆପଣ, ତେବେ ହେବେ ସଂସାରରୁ ପାର ହେ ସୂର୍ଯ୍ୟଜନ। ଘାଟେ ବୋଲୁଛି କୈବର୍ତ୍ତ ବନ୍ଦନ, ଶୁଣ ହେ ସୂର୍ଯ୍ୟ।
ଷଡ଼ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ 6ଟା ପ୍ରକୃତରେ ନିରାମିଷ ମାଛ। ତମ ଆମିଷ ମାଛ ଖାଇଲେ ଡାଇବେଟିସ୍ ରୋଗ ବଢୁଛି, କିନ୍ତୁ ନିରାମିଷ ମାଛ ଯିଏ ଖାଇବ, ଏଇ 6ଟାକୁ ଯିଏ ଖାଇବ ତାକୁ ଡାଇବେଟିସ୍ ରୋଗ ହବ ନାହିଁ। ବାପା, ମାଛ ସିନା ପାଇଲି, ମାଛ କାଟିବାକୁ ଗୋଟେ ପନିକି ଦିଅ। ହଁ ହଁ, ପନିକି ନହେଲେ କାଟିବି କେମିତି?
ସଂସାର ପରାଜା ପନିକି ଅଟଇ, ଶୁଣ ହେ ସୁଜ୍ଞ ଜନ ହେ, ଶୁଣ ହେ ସୁଜ୍ଞ ଜନ। ଇଏ ସଂସାର ରୂପକ ପନିକି ଆଜ୍ଞା ଯେ ଅଟଇ ପୁଣି ଯେ ଶୁଣ ସୁଜ୍ଞ ଜନ, ଅଟଇ ପୁଣି ଯେ ଶୁଣ। ଆଜି ସେ ପନିକିରେ ଯେ ମାଛ କାଟିଦେବି ଆଜ୍ଞା, ସେ ପନିକିରେ ଯେ ମାଛ କାଟିଦେବି, ଖାଇବେ ଆପଣ ଜାଣ ଆହେ ସାଧୁ ପଣ୍ଡିତ। ଘାଟେ ବୋଲୁଛି ହୀନ କୈବର୍ତ୍ତ ଆହେ ସାଧୁ ପଣ୍ଡିତ।
ସଂସାର ଭିତରେ ସାର ହଉଛି ବିବେକ। ତେଣୁ ବିବେକ ବଢିଆ କଥା ଟିକେ କହିଲେ, ସଂସାର ଭିତରେ ଅଛି ପନିକି। ତମେ ଭାବୁଛ ମୁଁ ବୁଝିପାରିବିନି, କିନ୍ତୁ ସଂସାର ଭିତରେ ସାର ହେଉଛି ବିବେକ। ବିବେକହୀନ ମନୁଷ୍ୟ ପଶୁ ବି ସମାନ। ତେଣୁ ବିବେକ ରୂପକ ପନିକିରେ ମାଛକୁ ମୁଁ କାଟିବି। କାଟା ହେଇଗଲା ବାପା, କିନ୍ତୁ ଗୋଟେ ହାଣ୍ଡି ଦିଅ, ମାଟି ହାଣ୍ଡି ଦେବେ, କଡ଼େଇ ଲୁହା କଡ଼େଇ କଣ ଦରକାର ନାହିଁ, ମାଟି ହାଣ୍ଡିରେ ତାକୁ ତରକାରୀ କରିବି।
ବାବାରେ, ଭଲ ଆଉ ମାଟି ହାଣ୍ଡି ଦେବି ଆଉ ପୁଣି ସବୁ ଖାଟିବା। ଏ ବ୍ରହ୍ମାଣ୍ଡ ଗୋଟି ହାଣ୍ଡି ହୋଇଅଛି, ଶୁଣ ଆହେ ସୁଜ୍ଞ ଜନ। ଆଜ୍ଞା, ଏ ବ୍ରହ୍ମାଣ୍ଡ ଗୋଟି ହାଣ୍ଡି ହୋଇଅଛି, ଶୁଣ ଆହେ ସୁଜ୍ଞ ଜନ। ଏ ହାଣ୍ଡିରେ ପୋରା ତରକାରୀ କରିବି ଆଜ୍ଞା, ଏ ହାଣ୍ଡିରେ ପୋରା ତରକାରୀ କରିବି, ଖାଇବେ ଆପଣ ଜାଣ ଆହେ ପଣ୍ଡିତ ଜନ। ଏ ତ ଅଟଇ ତତ୍ତ୍ୱର ମର୍ମ ଆହେ ପଣ୍ଡିତ ଜନ।
ବଢିଆ କଥା, ବ୍ରହ୍ମାଣ୍ଡ ରୂପକ ହାଣ୍ଡି ମତେ ଦେଲ, କିନ୍ତୁ ରାଧା କହିଲା ଭଳିଆ ତ୍ରିକୁଟ ଚୁଲିରେ ମୁଁ ତାକୁ ରୋଷେଇ କରିବି। ତ୍ରିକୁଟ ଚୁଲିରେ କେବଳ ମୁଁ ରାମ ନାମ ମିଠା ଛାଣିବି। ତ୍ରିକୁଟ ଚୁଲି ବ୍ୟତିରେକ ଆଉ ଗୋଟିଏ ତିନି ଝିକିଆ ଚୁଲା ମତେ ଦିଅ।
ଦେବି?
ହଁ।
ବାବାରେ, ତ୍ରିଗୁଣ ଚୁଲ୍ହି। ଆଜ୍ଞା, ତ୍ରିଗୁଣ ଗୋଟିଏ ଚୁଲ୍ହି ହୋଇଅଛି, ରହିଅଛି ତିନି ଝିଙ୍କା। ଆଜ୍ଞା, ତ୍ରିଗୁଣ ରୂପକ ଚୁଲ୍ହି ରହିଅଛି, ରହିଅଛି ତିନି ଝିଙ୍କା। ଇଏ ସତ୍ୱ ରଜ ତମ ତିନି ଝିଙ୍କା ହେଲା। ଆଜ୍ଞା, ସତ୍ୱ ରଜ ତମ ତିନି ଝିଙ୍କା ହେଲା। ଚୁଲ୍ହିର ଏହି ବର୍ଣ୍ଣନ ଆହେ ପଣ୍ଡିତ ଜନ। ସଠିକେ କହିଲି ଯା ମୋହନ ଆହେ ପଣ୍ଡିତ ଜନ।
ଠିକ ଅଛି, ସତ ରଜ ତମ ତ୍ରିଗୁଣ ଚୁଲିକି ମତେ ଦେଲ, ଇଏ ବଢିଆ ତିନି ଝିଙ୍କା ଚୁଲି। ଚୁଲି ପାଇଲି, ହାଣ୍ଡି ପାଇଲି, ମାଛ ପାଇଲି, ପନିକି ପାଇଲି, ତେଲ ମସଲା ଟିକେ ନହେଲେ କଣ ତରକାରୀଟା ଭଲ ହବ? ଦିଅ।
ଆଜ୍ଞା, ପଞ୍ଚମନ ପରା ଇଏ ମସଲା ହୋଇଛି, ଶୁଣ ଆହେ ସୁଜ୍ଞ ଜନ। ବାବାରେ, ପଞ୍ଚମନ ହଉଛି ମସଲା କଥା ନା କହିଲା, ପଞ୍ଚମନ ପରା ଇଏ ମସଲା ହଉଛି। ଆଜି କୁଳେଇକିରି ସାରକୁ ଦେବି ଖାଇବା। ଆଜ୍ଞା, ପଞ୍ଚମନ ପରା ମସଲା ହୋଇଛି, ଗୋଳେଇ ରଖିଛି ହାଣ୍ଡି। ଇଏ ମସଲା ଖାଇଲେ ସ୍ୱାଦ ଲାଗୁଥିବ ଆଜ୍ଞା, ମସଲା ଖାଇଲେ ସ୍ୱାଦ ଲାଗୁଥିବ। ବାବାରେ, ଆଉ ଜିହ୍ୱାର ସ୍ୱାଦ ଯେ ଜାଣ ଆହେ ସୁଜ୍ଞାନୀ ଜନ। ପଞ୍ଚମନ ଯେ ମସଲା ଜାଣ ଆହେ ସୁଜ୍ଞାନୀ ଜନ।
ଠିକ ଅଛି, ମସଲା ପାଇଗଲି, କିନ୍ତୁ 25 ପ୍ରକୃତି କାଠ ମୋର ଦରକାର ନାହିଁ। କାହିଁକି ନା କାଠ ଜାଳିଲେ ଧୂଆଁ ବାହାରିବ, ପରିବେଶ ପ୍ରଦୂଷଣ ହବ। ତାପରେ ଏଇ କଂସରଗୋଡ଼ା ଗାଁ ଜଙ୍ଗଲକୁ ଗଲି ଯେ ଗାଁ ଲୋକ କହିଲେ ଆମର ସଂରକ୍ଷିତ ଜଙ୍ଗଲ, ଏଠୁ ତମେ କାଠ ନେଇପାରିବ ନାହିଁ। ମତେ ଗୋଟେ ଗ୍ୟାସ ଦିଅ, ମୁଁ ଗ୍ୟାସରେ ରୋଷେଇ କରିବି।
ଆଚ୍ଛା, ଠିକ ଅଛି। ଆଉ ସାର୍, ଗ୍ୟାସ ଧୂଆଁ ବାହାରିବନି ଯେମିତି। ହଁ ହଁ, କଲା ଶରୀର ଭିତରେ ଜଠର ଅଗ୍ନି ଯେ ରହିଅଛି ଆଜ୍ଞା ଜାଣ। ଏ ଶରୀର ଭିତରେ ଜଠର ଅଗ୍ନି ଯେ ରହିଅଛି ପରା ଜାଣ। ଏହାକୁ ଯେ ପୁଣି ସାରେ ଗ୍ୟାସ କହୁଛନ୍ତି ଆଜ୍ଞା, ଏହାକୁ ଯେ ପୁଣି ଗ୍ୟାସର ପ୍ରମାଣ ଦେଲି ପୁଣି ଆପଣଙ୍କ ଶୁଣ ସାଧୁ ଜନ। ଜଠର ଅଗ୍ନି ଯେ ପ୍ରମାଣ ଶୁଣ।
ତାହେଲେ ଜଠରାଗ୍ନି ସଂଯୋଗ କରିକି ଆମର ଯାଉଛି ଆସୁଛି ଯୋଉ ବାୟୁ, ସେ ବାୟୁ ହେଉଛି ଗ୍ୟାସ।
ଆଜ୍ଞା,
ସୁନ୍ଦର କଥା, ଭଲ ଭାବରେ ମୁଁ ତରକାରୀ ଖାଇବି ଯେ ସେ ତରକାରୀକୁ ଖାଇଲେ ମରିଛନ୍ତି ନା ବଞ୍ଚିଛନ୍ତି କିଛି ପ୍ରମାଣ ମୋର ଦରକାର।
ଆଜ୍ଞା।
ତେଣୁ ସେଇ ମାଛ ତରକାରୀକୁ ଖାଇକି କିଏ ଅମର ହେଇଛନ୍ତି ମତେ ଖାଲି ଦିଟା ପ୍ରମାଣ ଦିଅ।
ବଜା। ଆଜ୍ଞା, ଶେଷର ମାଛକୁ ହନୁମାନ ଆଉ ଖାଇଥିଲେ ବିଭୀଷଣ। ଆଜ୍ଞା, ସେ ମାଛକୁ ଆଜ୍ଞା ହନୁମାନ ଆଉ ଖାଇଥିଲେ ବିଭୀଷଣ। ହେ ଅମର ହୋଇଲେ ରହିଛନ୍ତି ଆଜ୍ଞା, ଆଜ୍ଞା ଅମର ହୋଇଲେ ରହିଛନ୍ତି ଆଜ୍ଞା। ବାବାରେ, ଏହା ପୁରାଣ ପ୍ରମାଣ ଆହେ ସୁଜ୍ଞାନୀ ଜନ। ସଠିକରେ ମୁଁ ପରା ବର୍ଣ୍ଣନ ଆହେ ସୁଜ୍ଞାନୀ ଜନ।
ବଢିଆ କଥା। ସେଇ ସର ମାଛକୁ ଖାଇଥିଲେ ପ୍ରକୃତରେ ହନୁମାନ, ଖାଇଥିଲେ ପ୍ରକୃତରେ ବିଭୀଷଣ ନା ନାଇଁ? ଅଶ୍ୱତ୍ଥାମା ବଳି ହନୁମାନ ବିଭୀଷଣ କୃପି ପରଶୁରାମ ସପ୍ତୈତେ ଚିରଜୀବୀ। କେତେ ଖାଇ ଯାହା ଦିଟା କହିତେ ଦିଟା ପ୍ରମାଣ ଦେଲା, ବହୁତ ବହୁତ ଧନ୍ୟବାଦ। ତମ ତରକାରୀ ଖାଇଲୁ, ଡଙ୍ଗାରେ ବସିବୁ, ଆମେ ଯୋଉଠି ଯିବା କଥା ଯିବୁ। ଏବେ ତମକୁ ଯିଏ ଡାକିଥିଲେ ସିଧା ପରିଚୟ ପଚାର।
ସାରେ ଆଉ
ନାଇଁ, ତାକୁ ଦେଇନି, ତମକୁ ଦେବି।
ଆଲବମ ହବ ତ?
ହଁ।
ଠୁକିଲୁ। ଏ ତମର ଲାଇଟ୍ ଟା ଦିଅ, ଅନ୍ଧାରଟା ବାଗିଆ ଲାଗୁଛି, ଭଲ ଲାଗିବନି। ହଉ ହଉ, ଠୁକିଲୁ। କିଲୋ କିଏ କାହିଁକି ଡାକ ହେ କୂଳେ ସହିଲ ହେ କୂଳେ ହେ କୂଳେ। କିଲୋ ତୋର ଗାଲା ବାରି ହେଲା କିଲୋ ମୁଁ ତ ମାଛ ମାରୁଅଛି, ଅନା ମୁଁ ତ କାଠୁଆ ଧରୁଅଛି, ଅନା ଏ କୂଳେ କୂଳେ। ଦୀନକୃଷ୍ଣ ଦାସ, ବୁଝିପାରୁଛୁ ତ? କିଲୋ କିଏ କାହିଁକି ଡାକ ହେ କୂଳେ ସହିଲ ସେ କୂଳେ କୂଳେ। ମୁଁ ତ ମାଛ ମାରୁଅଛି, ତ କାଠୁଆ ଧରୁଅଛି ଏ କୂଳେ ଏ କୂଳେ। କିଲୋ ମୁଁ ତ ଘାଟୁଆ ନୁହେଁ, କେଉଟ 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 କେଉଟ। ମୁଁ ତ ମାଛ ମାରି ପଶେ, ମୁଁ ତ ମାଛ ମାରି ପଶେ। କିଲୋ ପେଚିଲ ମତେ ସାଙ୍ଗେ ସାଙ୍ଗେ ଲାଗିଲା ନା। କିଲୋ ମୋ ଲାଲ ମୋ ଡାଲା ବାଡ଼େଇକିରି ହଉଛି। କିଲୋ ମୋ ପେଟ, ମୋ ପେଟ। କିଲୋ ଦୋଲା ଖଣ୍ଡିଏ ଆଣିଅ, ଆଣିଅ, ଆଣିଅ ଅଛି ମୁହିଁ। କହେ ଦୀନ କୃଷ୍ଣ ଦାସ, କହେ ଦୀନ କୃଷ୍ଣ ଦାସ,
ଗଣଶକ୍ତି ନାବିକର ମୁକ୍ତ ପର୍ଯ୍ୟନ୍ତ ସାଧକ ଗ୍ରହଣ କରିବା। ଜୟ କର।
ହେ ତୋତେ କେତେ ଡାକ ଦଉ, ମୋ ଡାକ ପାରୁନୁ କି ଶୁଣି? ସତରେ ଏନୁ ବାଇଆଣି କହୁଛୁ, ଏତେବେଳେ କଣ କହୁଥିଲୁ? ତୋ ନାବ ଆଣିବୁ ରେ ବାହି, ହାୟ ନାବ ଆଣିବୁ ରେ ବାହି। ଆରେ ବାଉଳ କେବେ ବାଉଳ? ଲା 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 ଲା।
ନେବେ। କାଇଁ ଲାଗୁନି ତାକୁ ଦେଖିକିନା ମାନେ ଗୋପପୁର ନାରୀ ଆଇଛି ବୋଲି। ତା ବେଶ ଦେଖୁନୁ ଟିକେ। ଆଁ ଟାଟୁ କୁଆଡ଼େ କରୁଛି ଦେଖେ। ହଁ କି? ହଉ ସାର୍, ଅସୁବିଧା ହବ। ହଉ ବଜା। ପହେଲା ପହେଲା ଡାକୁଥିଲ।
ଛେଇ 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 ଛେଇ।
କିଆ ତମ ଘର ଭିତରେ କୁକୁର ପଇଗଲା କି?
କେ ଶିଆଳ ପିଲା ଭଳିଆ ଶୁଭିଲା।
ହଁ।
ଶିଆଳ ପିଲା।
ଘୁଡ଼େଇ ଦେଲେ ଭିତରେ ଚାଟି ଦବ।
ଛେଇ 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 ଛେଇ।
କିଲୋ ପହେଲା ପହେଲା ଡାକୁଥିଲ ହେ କରିବାକୁ ପାର, ହେ କରିବାକୁ ପାର। କିଲୋ ସାଥୀ ବାଲା ତୁମର ସଜନୀ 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 ଯିବ ମଧୁପୁର, ହେ ଯିବ ମଧୁପୁର। ପହେଲା ପହେଲା ଡାକୁଥିଲ କରିବାକୁ ପାର, କରିବାକୁ ପାର। ସାଥୀ ବାଲା ତୁମର ସଜନୀ ଯିବ ମଧୁପୁର, ଯିବ ମଧୁପୁର। ଦିଅ ଆରେ କରିଥିଲା। ଯିବୁ କଇ ଆସ ଭାଇ ବେଲ ଉଛଲ ହେଲା। କାଣା ହେଇଗଲା ଗଇଲୋ, କାଣା ହେଇଗଲା? କାଣା ହେଇଗଲା କହିଲୋ, କାଣା ହେଇଗଲା? ପ୍ରାଚୀନ ଚନ୍ଦ୍ର ଯିବା ବୋଲେ ବେଶ୍ୟା ନାରୀ ନାବେ ଏ ବସିଲେ। ତୁଇ ଇନ୍ଦେ ଆଇଲେ ତୋର ପିଲା କହିବି କହ। ତ ବେଶକୁ ଦେଖିଲେ ଆଜି ପ୍ରତିଯୋଗିତା ହବ। ଦେଖୁନୁ କିନ୍ତା ଖାଲା ଦିନ ବୋଲି ଭଲ କେତେ ଭାଇ କପଡ଼ା ଫପଡ଼ା ଟିକେ ଦିଅ କହିଲି ଭାଇ କି। କଲା ବେଶ୍ୟା ନାରୀ ନାବେ ବସିଲେ ନାମ ନ ଚାଲା ମୋର ନାମ ନ ଚାଲା ମୋର। ବନ୍ଧ୍ୟା ନାରୀ ନାବେ ବସିଲେ ଉଡ଼ି ଯିବ ଜଳ।
ନାବିକ ତାର ଅସୁବିଧାଟା ଭଲ ଭାବରେ କହିଲା, ତମେ ଯେତେ ସବୁ ବେଶ୍ୟା ନାରୀ ଭଳି ଦେଖାଯାଉଛ, ତମେ ମାନେ ବସିଲେ ମୋ ଡଙ୍ଗାଟା ଆଗକୁ ଚାଲିବ ନାହିଁ। ଏକ ଦୁଇରେ କହିଲେ, ତମେ ମାନେ ଗୋଟେ ଗୋଟେ ବନ୍ଧ୍ୟା ନାରୀ ବସିଲେ ମୋ ଡଙ୍ଗାଟା ଜଳରେ ବୁଡ଼ିଯିବ। ତେଣୁ ଯଦି ପ୍ରକୃତରେ ତୁମେ ତୁମର ପୁରୁଷ ତୁମ ପତି ସହିତ ପ୍ରୀତି କରି ପୁତ୍ର ଜନ୍ମ କରିଥିବ, ତେବେ ମୋ ଧର୍ମ ଡଙ୍ଗାରେ ବସିବ, ମୁଁ ତୁମକୁ
ପରପୁରୁଷ ସହିତ ଯଦି ବିହାର ଥିବ,
ପରପୁରୁଷ ସହିତ ବିହାର କରିଥିବ,
ଯଦି ନାରୀ ହଉଥିବ, ତାହେଲେ ମୁଇଁ କରିବି ନାହିଁ।
ତେଣୁ ଚାରିଟା କଥା ତମକୁ ସେ କହିଲେ, ଦେଖିଆ ତମେ ଚାରିଟା କଥାକୁ ଦେଇ କାଟି
ଦେଖି କାଟିଲ ଆଲବମ୍ ବାଲି।
ନାଇଁ ଆଉ ନାଇଁ, ଶୁଣ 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 ଶୁଣ, ଭଲ କଳାକାର କଥାଟା ଆମେ ସମସ୍ତଙ୍କୁ ସମ୍ମାନ ଦେବା। ତେଣୁ ଆଉ ଜ୍ଞାନ ଭିତରେ ଅଜ୍ଞାନ ଭର୍ତ୍ତି କରିବା ନାହିଁ, ଅମୃତ ଭିତରେ ଆଉ ବିଷ ଭର୍ତ୍ତି କରିବା ନାହିଁ। ବର୍ତ୍ତମାନ ନାବିକ ଏବଂ ରାଧା ଭିତର କଥା, ତେଣୁ ସଖୀମାନେ ଟିକେ ତମେ ନିରବତା ରକ୍ଷା କର। ରାଧା ଆଗକୁ ଆସ।
ଦିନେ କଳା କହ୍ନାଇ ଜର ଗୋରେ ଥାଇ ଗୋ, ଜର ଗୋରେ ଥାଇ, କଣା ମାଠିଆରେ ପାଣି ଭଲା କରାଇ। ସତୀ ରାଧା ହୋଇଲେ ଯାଇ ଜଳ ଆଣିଲେ ଗୋ, ଯାଇ ଜଳ ଆଣିଲେ, କଣା ମାଠିଆରେ ରାଧା ଜଳ ଆଣିଲେ। ଗୋପପୁରରେ ମୁଇଁ ସତୀ ରାଧିକା ରାଇ ଗୋ, ସତୀ ରାଧିକା ରାଇ, ଆଗ ପାର ହେବି ମୁହିଁ କରିବେ ତୁହି। ରାଧା ମା ମୁଁ ଅଟେ ତୁମୋହର ପୁଅ ତ, ତୁମୋହର ପୁଅ ତ, ପାର କରି ଦିଅ ଘାଟ ଧୀବର ସତ। ଆଜ୍ଞା।
ଗୋଟିଏ ପଦରେ ସେ କହିଲେ, ମୁଁ ହେଉଛି ଶକ୍ତି ଶିରୋମଣି ରାଧା, କଣା ମାଠିଆରେ ଅନ୍ୟମାନେ କେହି ପାଣି ଆଣିପାରିଲେ ନାହିଁ, କିନ୍ତୁ ମୁଁ ଆଣି ସତୀତ୍ୱର ପ୍ରମାଣ ଦେଇଛି। ତେଣୁ ମୁଁ ବେଶିଆ ନୁହେଁ, ପରପୁରୁଷ ପ୍ରତି କରିନି, ତେଣୁ ମୁଁ ମୋ ସ୍ୱାମୀ ସହିତ ପ୍ରୀତି କରିଛି।
ଆଜ୍ଞା, ପ୍ରଥମ କଥା କହିବାର ଶୈଳୀ ସାରେ ମୁଁ ଯୋଉ ଅସୁବିଧା ଦେଖେଇଲି, ବୋଧେ କେହି ଜଣେ ଭିତରକୁ ନେଇଯାଇଛି। କହିବାର ତାତ୍ପର୍ଯ୍ୟଟା ବୁଝିପାରୁନାହାନ୍ତି। ରଙ୍ଗମଞ୍ଚରେ ଏଇଭଳିଆ କୁହାହବ, ଲୋକମାନଙ୍କୁ ଦେଖେଇକି କୁହାହେଲେ ମଞ୍ଚଟା ଉଠିବ। ତେଣୁକରି ଆପଣ ଯଦି ଭିତରକୁ ନେବେ ତାହେଲେ କଥାଟା ହବନି, ରଙ୍ଗର ସେଟା ଆମକୁ ନହେଲେ ପଣ୍ଡାଲା ଉଠିବନି। ତେଣୁକରି ମୋର କହିବାର କଥା, ବେଶ୍ୟା ନାରୀ ଯଦି ବେଶ୍ୟା ନାରୀ ହେଇଥିବ ତାଙ୍କ ପାଖରେ କହିବି, ଯଦି ବେଶ୍ୟା ନାରୀ ହେଇଥିବ ତାହେଲେ ପାର କରିବିନି, ଯଦି ବନ୍ଧ୍ୟା ନାରୀ ହେଇଥିବ ତାହେଲେ କରିବି। ତେଣୁକରି ରାଧା ରାଇ କହିଲେ ଯେ ମୁଁ ସତୀ, ତେଣୁକରି ମୁଁ ଅସତୀ ବୋଲି ପ୍ରମାଣ କରିବି ପୁରାଣ ଭିତରେ, ପୁରାଣ ଭିତରେ କରିବି ନା ନାହିଁ? ବୋଧା ଶୁଣିଛି କର୍ଣ୍ଣରେ ସେ ଗୋପପୁରରେ, କୃଷ୍ଣ ସଙ୍ଗେ ନାରେ ନାରେ। ବାବାରେ, ଆଉ ଶୁଣିଛି ଗୋପରେ, ଶୁଣିଛି କର୍ଣ୍ଣରେ ସେ ଗୋପପୁରରେ, ଇଏ କୃଷ୍ଣ ସାଙ୍ଗେ ନାରେ ନାରେ। ଇଏ କା ସ୍ତ୍ରୀ? ରାଧା କା ସ୍ତ୍ରୀ? ପୁରାଣ ମତରେ ଚନ୍ଦ୍ରସେନା ସ୍ତ୍ରୀ। ଚନ୍ଦ୍ରସେନା ସ୍ତ୍ରୀ ସେ ଯାଇ କଣ କଲା ନା କୃଷ୍ଣଙ୍କ ସହିତ ନାରେ ନାରେ ହେଲା। ତାହେଲେ କେମିତି କରିବି? ମୁଁ କହିଛି ପରପୁରୁଷ ସହିତ ବିହାର କଲେ ବା କଥା ହେଲେ ତାହେଲେ ମୁଁ କିଛି କରିବାର ନାହିଁ, ହଁ ନା ନାହିଁ? ତେଣୁକରି ଶୁଣିଛି ଗୋପରେ, ଶୁଣିଛି କର୍ଣ୍ଣରେ ସେ ଗୋପପୁରରେ କୃଷ୍ଣ ସାଙ୍ଗେ ନାରେ ନାରେ। କେଉଁ ପରି ଭାବେ ସତୀ ବୋଲାଉଛୁ, କେଉଁ ପରି ଭାବେ ସତୀ ବୋଲାଉଛୁ, କହିବ ମତେ ମଞ୍ଚର ମତେ ଘାଟରେ ଦେବ ବୁଝାଇଲ।
କୃଷ୍ଣ ମୋର ପିତା, କୃଷ୍ଣ ମୋ ଘଇତା ଆଜ୍ଞା, କୃଷ୍ଣ ମୋର ସର୍ବସଦା। ସେ ଜାଣିପାରୁନାହାନ୍ତି ଆଜ୍ଞା। ରାଧା କୃଷ୍ଣ ଯୁଗ ଯୁଗ ଧରି ରହିଛି। ରାଧା କୃଷ୍ଣ, ସୀତାରାମ, ଶିବ ପାର୍ବତୀ। କୁଆଡେ ଆଇଛ ଟିକେ ବାଗେଇକିନା ବଜେଇଲ। କୃଷ୍ଣ କି ପଦାର୍ଥ ଭାବି ଦେଖ ଚିତ୍ତ, ତୁଣ୍ଡ କି ମଧୁର ଲାଗୁଛି। ନୟନ ପତରେ ନିରିଖି ଚାହିଁଲେ ଆହା କି ସୁନ୍ଦର ଦିଶୁଛି। ଆରେ ଥିବର, ଆରେ ଥିବର କରିଦିଅ ତୁହିରେ ପାର। ସବୁରି ସଙ୍ଗେ ସଙ୍ଗେ ଯେ ରହି କାହାରି ସଙ୍ଗେ ନ ମିଶାଇ। ଆଜ୍ଞା।
ମା ରାଧା କହିଲେ, କୃଷ୍ଣକୁ ତମେ ସିନା ଜାଣୁଛ ମୋର ଭଣଜା ବୋଲି, କିନ୍ତୁ କୃଷ୍ଣ ପ୍ରକୃତରେ ମୋର ସ୍ୱାମୀ। ସେ ଯୋଉ ଭାଷାଟା କଲା ମୁଁ କହିବିନି। ତେଣୁ କୃଷ୍ଣ ପ୍ରକୃତରେ ମୋର ସ୍ୱାମୀ। ଚନ୍ଦ୍ରସେନା ସିନା ସମସ୍ତେ ଜାଣୁଛ ମୋ ସ୍ୱାମୀ ବୋଲି, କିନ୍ତୁ ପ୍ରକୃତରେ ମୁଁ କୃଷ୍ଣକୁ ଭାଣ୍ଡିକା ବନରେ ବାହା ହେଇଛି। କୃଷ୍ଣ ମୋର ସ୍ୱାମୀ। ମୋ ସ୍ୱାମୀ ବିନା ମୋର ଆଉ କାହା ସହିତ ଅଙ୍ଗସଙ୍ଗ ନାହିଁ। ସତୀ ବୋଲି ମନେ କରୁଛି। ତେଣୁ କୃଷ୍ଣ ତାଙ୍କର ଅରିଜିନାଲ ସ୍ୱାମୀ ବୋଲି ସେ କହୁଛନ୍ତି। ଯେମିତି ପାର୍ବତୀଙ୍କର ଶିବ, ନାରାୟଣ, ଲକ୍ଷ୍ମୀଙ୍କର ନାରାୟଣ, ସେମିତି ରାଧାଙ୍କର କୃଷ୍ଣ।
ବାବାରେ, ଭାଣ୍ଡିର ବନରେ ମା ରାଧା ଏବଂ କୃଷ୍ଣଙ୍କର ବିବାହ ହୋଇଥିଲା। କିଏ କରିଥିଲେ? ସ୍ୱୟଂ ବ୍ରହ୍ମା ଆସି କରିଥିଲେ। ତେଣୁକରି କହିବାର କଥା, ସେ ଯଦି କହୁଛନ୍ତି କୃଷ୍ଣ ମୋର ସ୍ୱାମୀ, ତାହେଲେ ଚନ୍ଦ୍ରସେନା କିଏ? ସେଇଟା କୁହନ୍ତୁ ଆଜ୍ଞା। କିଲୋ, କୃଷ୍ଣ ଯଦି ତୁମ ସ୍ୱାମୀ ପରାଛନ୍ତି, ଏ ଚନ୍ଦ୍ରସେନା ଗୋଟି କିଏ ଲୋ? ଚନ୍ଦ୍ରସେନା ଗୋଟି କିଏ? ବୁଝାଇ କହିଲେ ପାର କରିଦେବି, କିଲୋ, ବୁଝାଇ କହିଲେ ପାର କରିଦେବି। ଯିବଟି ମଥୁରା ପୁର ଆଲୋ ଗୋପନାୟିକା। ହାଟେ ପଚାରେ କୈବର୍ତ୍ତ ଟଙ୍କା ଆଲୋ ଗୋପନାୟିକା।
ଆଜ୍ଞା, ଚନ୍ଦ୍ରସେନା ହେଲା ଆଜ୍ଞା ଜଗୁଆଳି। ଆଜ୍ଞା, କୃଷ୍ଣ ହେଲା ମୋ ସ୍ୱାମୀ, ଚନ୍ଦ୍ରସେନା ହେଲା ଜଗୁଆଳି। ପୂର୍ବ ଜନ୍ମରେ ମୁଁ ରାଧା ଥିଲି, ପାର୍ବତୀ, ପୂର୍ବ ଜନ୍ମ ସୀତା ଥିଲି। ହନୁମାନ ମତେ କହିଲେ ଯେ ଆଉ ଓହୋ କି ସୁନ୍ଦରୀ ନାରୀ, ଏଇଭଳିଆ ନାରୀ ପାଇଲେ ମୋ ଜୀବନ ଧନ୍ୟ। ମୁଁ କହିଲି ରେ ବାନର, ମୁଁ ସତୀ ନାରୀ ଜାଣିପାରିଲି, ତୁ ଯାହା ଚାହୁଁଛୁ ଏ ଜନ୍ମରେ ହବନି, ଆର ଜନ୍ମରେ ହବ। ତୁ ମତେ ସ୍ତ୍ରୀ ରୂପରେ ପାଇପାରିବୁ କିନ୍ତୁ ଉପଭୋଗ କରିପାରିବୁନି।
ସେଇ ଚନ୍ଦ୍ରସେନାର ପୂର୍ବ ଜନ୍ମ ହଉଛି ହନୁମାନ ବୋଲି ତମେ କହୁଛ ନା ନାଇଁ? ଜଣେ ମଲେ
ତାଙ୍କର କିଛି ଅଂଶ, କିଛି ଅଂଶ କିଛି ଅଂଶ।
କହିସାରି ଶୁଣ, ଧୈର୍ଯ୍ୟ ଧର। ତେଣୁ ଜଣେ ମଲା ପରେ ସିନା ପୂର୍ବ ଜନ୍ମ ପରଜନ୍ମ ଆସିଥାଏ।
ଆଜ୍ଞା।
ତେଣୁ ଆମର ଶାସ୍ତ୍ର କହୁଛି ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନ ବିଭୀଷଣ କୁର୍ମି ପରଶୁରାମ ସପ୍ତତେ ଚିରଜୀବିନ। ହନୁମାନ ଚିର ଅମର ହେଇକି ଅଛନ୍ତି, ସେ ମୋଟେ ମରି ନାହାନ୍ତି।
ତାଙ୍କର କିଛି ଅଂଶ,
ତାଙ୍କର କିଛି ଅଂଶଟା ମତେ କିଛି ଅଂଶ ନେଇ କହୁନୁ
ଆଜ୍ଞା, କହିଲି ମାନେ କିଛି ଅଂଶ କହିଦେଇଛି।
ସେ ଅଂଶଟା କେତେ? ଦ୍ୱାଦଶ କଳାରେ ଥିଲେ ହନୁମାନ, ତେଣୁ କେତେ କଳାରେ ଚନ୍ଦ୍ରସେନା ସେଇଟା କହିଦେଲେ କ୍ଲିୟର ହେଇଯିବ ସିଏ।
ଆଜ୍ଞା। ଆଜ୍ଞା, ତିନି କଳାରେ ଚନ୍ଦ୍ରସେନା ଥିଲା।
ନାହିଁ, ଦୁଇ କଳା। ମୁଁ ଆଙ୍ଗୁଠି ଦେଖାଉଛି ପରା।
ଗୋଟେ ଅଧିକା ହେଇଗଲା।
ହଁ, ସୁନ୍ଦର କଥା। ଆଉ ଯିବାନି ସିଆଡ଼କୁ। ଯେତିକି ଜାଣି ସେତିକି କହୁଛି, ଯେତିକି ନ ଜାଣିଛି ତାକୁ
ଆଜ୍ଞା, ମନ ଟିକେ ଭଲ ନାହିଁ ଆଜି। ଆଉ
ବଢିଆ ଲାଗିଲା। ଏଇଠି ତମେ ସମସ୍ତେ ବସ, ନାବିକ ଠିଆ ହେଇପଡ଼। ଆଉ ମାତ୍ର 5 ମିନିଟରେ ତମ କାମ ସାରିଦେଉଛି।